ହରେ କୃଷ୍ଣ ଅର୍ଥ ହେଉଛି ହେ ଜୀବ, ତୁମେମାନେ କୃଷ୍ଣ ଭଳିଆ ହେଇଯାଅ। ହରେ ରାମ, ହେ ଜୀବ, ତୁମେ ରାମଙ୍କ ଭଳିଆ ହେବାକୁ ଚେଷ୍ଟା କର। କୃଷ୍ଣଙ୍କ ଅର୍ଥ ଏ ଜୀବ ସେ ସମାଜରେ ସମସ୍ତେ ପ୍ରେମ ଆଉ ଭକ୍ତିକି ବାଣ୍ଟି ଦିଅ। ରାମ ଏ ମର୍ଯ୍ୟାଦା ପୁରୁଷୋତ୍ତମ ଥିଲେ। ତ ଏ କଳିଯୁଗର ମଣିଷମାନେ, ତୁମେମାନେ ରାମଙ୍କ ଭଳିଆ ପବିତ୍ର ଓ ମର୍ଯ୍ୟାଦା ପୁରୁଷୋତ୍ତମ ହେଇଯାଅ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏ ଅକ୍ଷର ଗୁଡ଼ିକୁ ଆପଣ ଯଦି ଦେଖିବେ, ଅକ୍ଷର ଗୁଡ଼ିକର ସଂଖ୍ୟା ହେଉଛି 32। ଆଉ ଆପଣ ଯଦି ଜୀବ ତତ୍ତ୍ୱ ବା ଶରୀର ତତ୍ତ୍ୱରେ ଦେଖିବେ, ଆମମାନଙ୍କର ଦାନ୍ତ ସଂଖ୍ୟା ହେଉଛି 32। ତ ଜିଭ ହେଉଛି ମାୟା ସଦୃଶ। ଏ ଜିଭକୁ କଣ୍ଟ୍ରୋଲ କରିବା ପାଇଁ ଆମ ମଣିଷ ଶରୀରରେ ଭଗବାନ ଏଇ ଦାନ୍ତ ଗୁଡ଼ିକୁ ତାକୁ ସଜାଗ କରିକି ସୈନିକ ରୂପରେ ଜିଭକୁ ଅଟକେଇଛନ୍ତି। ତ ଆମେ ଯଦି 32 ଅକ୍ଷରିଆ ନାମ ବା ଏଇ 32 ଅକ୍ଷର ନାମକୁ ଆମେ ଯଦି ସବୁବେଳେ ଭଜନ କରିବା, ଜପ କରିବା, ନାମକୁ ଉଚ୍ଚାରଣ କରିବା, ତାହେଲେ ମାୟା ରୂପକ ଜିନିଷ ସବୁବେଳେ ଆମକୁ କଣ୍ଟ୍ରୋଲ ହେଇକି ରହିବ। ଆଉ ଭାଗବତରେ ଏକ ସୁନ୍ଦର କଥା କହେ, ନାମ ଘୋଷିଲେ ସର୍ବସିଦ୍ଧି, ଖଣ୍ଡଇ ରୋଗ ଶୋକ ବ୍ୟାଧି। ନାମ।